ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବେଙ୍ଗଲୁରୁ ପଳେଇ ଯାଉଛି। କ'ଣ କରିବ, ଗୋଟେ ଦିନ ପାଇଁ ଆସିଥିନି, କାମ ସରିଗଲା, ମୁଁ ଆଜି ଚାଲିଯିବି। ମନ କିନ୍ତୁ ବହୁତ ଦୁଃଖ ହେଉଛି। ମନ ଦୁଃଖ ହେଲେ ଆଉ କ'ଣ କରିବ, ଯାଇତେ ତ ପଡ଼ିବ। ଦେଖୁଛେ ସାରା ଦିନ କେମିତି କ'ଣ ଯାଉଛି। ହଁ, ଦିଦି ଟିଉସନ୍ କରିକି ଗଲେଣି। ଆଉ ବହି ସବୁ ଛିଡ଼ି ଯାଇଥିଲା, ଖାତା ବହି ସବୁ ସିଲେଇ କରିଦେନି। ଭାଇ ଭଉଣୀ ଦୁଇ ଜଣଙ୍କର ସ୍କୁଲ ଯିବେ।
ମୋ ମା ପିଠା କରୁଛନ୍ତି ସେଠି, ଇଏ ଆସିକି ଏଠି ବସିଛି ଜଗିକି। ମୁଁ ବ୍ରସ୍ କରୁଛି, ସିଏ ଦେଖନ୍ତୁ କୋଉ ଭଳିଆ ହଉଛି। ଆଉ ଭିତରକୁ ଆ।
ମୁଁ ଆସିଛି ବୋଲି ମୋ ମା କେତେ ତାଳ ଆଣି ରାତିରେ ଚୁନା କୁଟି ତାଳ ବଡ଼ା କରିସାରିଛି। 2-3 ବର୍ଷ ହେଲା ମୁଁ ତାଳ ପିଠା ଖାଇନି ବୋଲି ମୋ ମା ରାତିରେ ଏତେ କଷ୍ଟ କରିକି ସକାଳୁ ଉଠିକି ତାଳ ବଡ଼ା କରିସାରିଲାଣି ମୋ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ କେକ୍ ତିଆରି କରୁଛି। ପାଗଳା ପାଗଳି କେକ୍ ଖାଇବେ କହିଲେ, ପଳେଇ ଯିମି ଆଜି, ସେଇଥିପାଇଁ ତାଙ୍କ ପାଇଁ ଟିକେ କେକ୍ କରିଦେଉଛି। ସୁଜି 1 କପ୍ ନେଇଛି, ଚିନି ହାଫ୍ କପ୍ ନେଇଛି, ଦହି 1 ଚାମଚ, ବେକିଂ ପାଉଡ଼ର 1 ଚାମଚ, କାଜୁ କିସମିସ୍ ଦେଇଛି, ବାଦାମ ଆଉ କ୍ଷୀର। କ୍ଷୀର ନଥିଲେ ବି ଅମୁଲ ବି ଦେଇପାରିବେ। ଦେଖନ୍ତୁ, ମୁଁ କେକ୍ କରିସାରିକି ଆପଣମାନଙ୍କୁ ଦେଖାଉଛି। ଘରୋଇ ଜିନିଷରେ ତିଆରି, କିଛି କିଣିବାକୁ ବି ପଡ଼ିନାହିଁ। ଭାଇ ଭଉଣୀ ସ୍କୁଲ ରେଡି ହେଇଗଲେ। ଫେର ତାକୁ ମାରୁଛି ଦେଇ ପରା, ଦେଇକି ମାରିବୁନି କେହି ବେଳେ। ଯାଅ, ମା ନେଇକି ଯିବ ତାଙ୍କୁ ଛାଡ଼ିତେ। କାଦ ହେଇଛି ରାସ୍ତା, ରାସ୍ତା ବୁଡ଼ିଛି, ତାଙ୍କୁ ନ ନେଇକି ଗଲେ ସେ ଯାଇପାରିବେନି। ତା ହାତ ଧରିକି ନେଇଆ। ପଛରେ ପଛରେ ଗୁଡ଼େଇ କିଏ ସେ ଖାଉଛି, ତା ପଛରେ ଦୌଡ଼ିଲା। ଯା ଉଦାର ବସନି, ଦେହ ଖରାପ ହବ, ଯା। ହେରୋ ଯା, ଘରକୁ ଯା, ଘରକୁ ଯା, କଟକରୁ ପଳା, ଯା ଯା। ଓ ଗଲା ଭାଉନ ତ କତିକି ପଳେଇଆ ଭାଇ ମାରିବ। ପଖାଳ ଖାଇଥିଲିନି କାଲି, ଆସିକି ବି ଛୁଆଙ୍କ ସାଙ୍ଗେ ଦୁଇଟା ପଖାଳ ଖାଇ ଦେଇଥିଲି। ଆଜି ଛୁଆମାନେ ସ୍କୁଲ ପଳେଇ ଯାଇଛନ୍ତି ଭାଇ ଭଉଣୀ। ଦୁଇଟା ଭେଣ୍ଡି ଆଳୁ ଭଜା ହେଇଛି, ଖଟା ଦିଆ ମାଛ। ଆଉ ଟିକେ ମାଛ ଦବୁଥିବେ ମତେ। ଆଉ ବିଲେଇକି ଏଠି ଦେଇଛି, ବିଲେଇ ରାଣୀମା ନ ଖାଇକି ଏଠି ସୁଧୁ ମାଛ ଦେଇଛି, ନେଇକି ଅଲଗା ଖାଉଛି। ଆଉ ପଖାଳ ଏଇନା କେତେଦିନ ପାଇବ କି ନାହିଁ, ପୁଣି ଆଇନେ ଗାଁରେ ପଖାଳ ଖାଇତେ ହବ। ଗାଁ ପଖାଳ ଭଳିଆ କେଉଁଠି ମିଳିବନି। ସାଙ୍ଗମାନେ, ଖାଦ୍ୟ ପକେଇ ଦେଇଛି, ମାଛମାନେ କେମିତି ଖାଉଛନ୍ତି ଦେଖନ୍ତୁ କି ସୁନ୍ଦର ଭାବରେ। ମୁଁ ପଳେଇ ଯିବି 3ଟା ବେଳକୁ, ସେଇଥିପାଇଁ ଭାଇ ଭଉଣୀ ସ୍କୁଲରୁ ପଳେଇ ଆସିଛନ୍ତି। ଆସିକି ଲୁଡୁ ଖେଳିତେ ବସି ଯାଇଛନ୍ତି।
ଏପଟେ ମାନେ ଖାଇବା କ'ଣ ହେଇଛି?
ଗରମ ଭାତ।
ଗରମ ଭାତ ଦେଖନ୍ତୁ, ବଡ଼ି ଆଉ ନାଡ଼ି, ସୁଜନା ନାଡ଼ି ଝୋଳ, ଆଉ ଖଟା ଦିଆ ମାଛ, ଶିଳା ମାଛ ଅଛି, ଆଉ ଭଜା। ଦେଖନ୍ତୁ, ମୋ ବା ଖାଉଛନ୍ତି। ଆଉ ମୋ ଭାଇ ଆସିନାହାନ୍ତି, ଭାଇ ଆସିଲେ ବି ଖାଇବେ। ଆମର ଆହୁରି ବଢ଼ା ବଢ଼ି ଚାଲିଛି ଦେଖନ୍ତୁ। ଦେଖନ୍ତୁ, ଆମେ ଖାଇସାରିଲା ପରେ ବୋଉ ଟିକେ ମାନେ ଯିବେ ବୋଲି ଆରାମ ନେଉଛନ୍ତି। ଇଏ କୋଉ ଭଳିଆ ହେଉଛି ଦେଖନ୍ତୁ। ବୋଉ ପଳେଇବେ ନା, ଇଏ ଟିକେ ଗେଲେ ହେଇଯାଉଛି କୁତୁରା। ଦେଖନ୍ତୁ, ଆଉ ଇଏ ଏଠି।
ଦେଖନ୍ତୁ କୋଉ ଭଳିଆ ମାନେ ସେ ସୁଇଚ୍ ତାର ମାନେ ଆକ୍ସନ୍ ଟିକେ ଦେଖନ୍ତୁ। ଏ ବୋଉ ଯିବେ, ବୋଉ ଯିବେ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ନା ତ ଶୋଇବୁ, ଶୋଇପଡ଼। ଦେଖନ୍ତୁ, ଶୋଇପଡ଼ିଛି।
ସାଙ୍ଗମାନେ, ଆମ ନଈର କେତିକି ପାଣି ବୁଡ଼ିଛି। ପାଣିରେ ସଫା କରୁଛନ୍ତି ନଈରେ ସବୁ ଦଳ, ବାଉଁଶ ଝଟା ଯାହା ଅଛି ସବୁ ନାଁ ନେଇକି ସଫା କରୁଛନ୍ତି। ଦେଖିପାରୁଥିବେ ଆପଣମାନେ। ଆମ ଘର ଏଇ, ଆମ ନଦୀ ଏଇ। ଟିକେ ପାଣି ବୁଡ଼ିନି ଆମ ଘରେ ପାଣି ପଶିବ। କେବଳ 99 ମସିହାରେ ହିଁ ଆମ ଘର ବୁଡ଼ିଥିଲା, ଭାଙ୍ଗିଥିଲା। ଏବେ ନଦୀ ଏତେ ପାଖର ହେଇକି ବି। ଦେଖନ୍ତୁ ସାଙ୍ଗମାନେ, ଚାଲିଲି। ଏ ଗାଡ଼ି ଓହ୍ଲେଇବା ନା।
ଭିଡ଼ିଓ ଚାହା ସୂର୍ଯ୍ୟ।
ପୁଅ ନେଇକି ଆଇଛି ମୋତେ ଛାଡ଼ିବାକୁ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି।